ବବିତା ସେଠୀ। ସେ ଆମ ଭାଇନା କହିଲେ ସେଠିକି ନା ବଣ୍ଟା ଚାଲିଛି, ସେଠିକି ଯିବ ଭାରି ଯୋଗାଯୋଗ କରିବା ପାଇଁ। ଆମେ ଭଉଣୀ ଆଣିକି ଆସିଛନ୍ତି। ଆଜ୍ଞା, ଆମେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆପଣ ଥିବାରୁ କିଛି ଅନୁଭବ ଖୁସି ଅନୁଭବ କରୁଛୁ।
କହିଲେ।
ହଁ, ଆପଣଙ୍କ ଘର କୋଉଠି?
ଗୋଡ଼ିସାହି।
ଏଠୁ କେତେ ବାଟ?
ଏ ବାଟ ହବ।
ଆଚ୍ଛା, ଏଠିକି ଆସିଲେ କ'ଣ ନେଲେ?
କ'ଣ କହିଲ?
ଏଠି କ'ଣ ପାଇଁ ଆସିଥିଲେ?
ଆସି କମଳ ପାଇଁ।
କେତେ ଖୁସି?
ଖୁସି।
ସଭା ହେଉଥିଲା, ଏ ଦରିଦ୍ର ଲୋକମାନେ ବସ୍ତ୍ର, ଶୀତ ବସ୍ତ୍ର ନେବେ ବୋଲି।
ଆପଣ ନେଲେ?
ହଁ।
କ'ଣ ଦେଲେ?
କମଳ ଦେଲେ ଆଜ୍ଞା। ଆଜ୍ଞା, ସେ ସଞ୍ଜୟ ବାବୁ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଭଗବାନ। ହଉ ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଏଠି ସଭା ଟିକେ ଆଇଥିଲି।
କ'ଣ ହଉଥିଲା ଏଠି?
ଏସବୁ ପ୍ରକାର ହେଉଛି ଆଉ ଦେଖୁଛି ଆଉ ମୁଁ ତ ହଁ, ଏଇଟା ନେଲି।
ଏ କମଳ କୋଉଠୁ ପାଇଲେ?
ସେ ଲେଖିଛନ୍ତି।
ଆପଣ ଜାଣିଥିଲେ ଏଠି ହଉଛି ବୋଲି?
ହଁ।
ଆମ କୁମ୍ଭାରପଡ଼ା ଏଇଠି ହେଲା। କମଳ ଦେଲେ। ହଁ।
କିଏ ଦେଲେ?
ସିଏ ପୁଅ ନାମ ନା ମା ନା।
ଖୁସି ଖୁସି?
ହଁ, ଏ ପ୍ରଭୁ ଭଗବାନ ଭଲରେ ରଖିଥାନ୍ତୁ। ବୁଢ଼ୀ ହେଲା ଯାକେ ମନେ ପଡୁଛ, ମଲା ଯାକେ। ହଁ ଲୋ, ସମସ୍ତେ ଭଲ ଭଲ ଲୋ ବା, ଭଲ। ହଁ ଲୋ ଧନ, ମହାପ୍ରଭୁ ତମ 25 ଜଣଙ୍କୁ ଭଲରେ ରଖିଥାନ୍ତୁ। ତମ ଇନକମ୍ ହଉ, ଧନ ଧନ ମହାପ୍ରଭୁ ତମକୁ ଦିଅନ୍ତୁ, ଭଲରେ ରହ ମୋ ଧନ ଲୋ। ଏ ହଁ ଲୋ, ହଁ।
କମଳ ଦେଲେ ତାଙ୍କୁ?
ଏଠି କମଳ ଯାଉଥିଲା, ସଞ୍ଜୟ ଏଇଟାକୁ ଆଲୋଚନା କରିଥିଲେ, ତାଙ୍କୁ କହିଥିଲେ ଆସିବା ପାଇଁ। ଆମେ ଆଇଛୁ କମଳ ନେବା ପାଇଁ। ଭୋଜନ ପାଇଁ ସବୁ ଆୟୋଜନ ଅଛି, ଭାତ, ଡାଲି ଆଉ ଖଟା କ'ଣ କରିଛନ୍ତି, ଆଉ ଖାଇ ପିଇକି ଯିବା ପାଇଁ ଆୟୋଜନ କରୁଛନ୍ତି ଆଉ।
କୁମ୍ଭାରପଡ଼ା ବଡ଼ସାହି, ମୁଁ ଜଣେ ସମାଜସେବୀ। ହଁ, ଏଇ କାର୍ଯ୍ୟକ୍ରମ ବୋଲେ ଏ ଯେଉଁ ସଞ୍ଜୟ ବାଣ୍ଟୁଛି କମଳ, ତା ବାପାଙ୍କ ଶ୍ରାଦ୍ଧ ସ୍ମୃତି ଉଦ୍ଦେଶ୍ୟରେ ଏ କମଳ ବାଣ୍ଟୁଛି। କୁମ୍ଭାରପଡ଼ା ପଞ୍ଚାୟତର ସରପଞ୍ଚ ଚିନ୍ମୟ ପଣ୍ଡା ତଥା ତାଙ୍କର ମିଳିତ ଟିମ୍ ସାଥିରେ ଆଟାଚମେଣ୍ଟ କରିକି ବଣ୍ଟା ହେଉଛି। ଲୋକ ମିନିମମ୍ 500 ଲୋକ ଉପସ୍ଥିତ ଅଛନ୍ତି।
ମୋ ନାଁ ହେଲା ଦିଲ୍ଲୀପ ପଟ୍ଟନାୟକ, କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ମୁଁ ଜଣେ ସଦସ୍ୟ। କାର୍ଯ୍ୟକ୍ରମ ବୋଲେ କ'ଣ, ଅତି ଗରିବ ନିରୀହ ଲୋକଙ୍କୁ ଆମର ଗ୍ରାମ ପଞ୍ଚାୟତର ସଞ୍ଜୟ ଲେଙ୍କା, ସେ ରିଟାୟାର୍ଡ଼ ସିଆର୍ପିଏଫ୍ରେ ଥିଲେ, ରିଟାୟାର୍ଡ଼ କରିଛନ୍ତି। ସେ ବର୍ତ୍ତମାନ ସବୁ ଗରିବ ଗୁରୁବା ଲୋକଙ୍କୁ, ଯେତେ ଅସହାୟ ଲୋକଙ୍କୁ ସେ ତାଙ୍କ ସ୍ୱହସ୍ତରେ କିଛି କମଳ ବଣ୍ଟନ ବା ପ୍ଲସ୍ ଭୋଜନ ଦେଇକରି ଲୋକମାନଙ୍କ ଠାରୁ କେମିତି ଆଶୀର୍ବାଦ ଭିକ୍ଷା କରିବେ, ସେ ଜିନିଷଟି ସେ ବର୍ତ୍ତମାନ କରୁଛନ୍ତି। ପ୍ରତିବର୍ଷ ସେ ଯାଇକରି ତାଙ୍କର ଦିଅନ୍ତି, ଘରେ ଘରେ ଯାଇକରି ସେ କମଳ ବଣ୍ଟନ କରିକି ଆସନ୍ତି ଅଳ୍ପ ବହୁତ। ତ ଏ ବର୍ଷ ତାଙ୍କର ଇଚ୍ଛା ହେଲା ଯେ ନାଇଁ, ମୁଁ ତ ପ୍ରତିବର୍ଷ ଘରେ ଘରେ ଦେଇକି ଆସୁଛି, ଅତି ଅସହାୟ ଲୋକଙ୍କୁ ଦେଇକି ଆସୁଛି, ତ ମୁଁ କିଛି ତାଙ୍କଠୁ ଆଶୀର୍ବାଦ ପାଇବା ପାଇଁ, କାରଣ ମାନେ ଇଏ ମାନବ ସେବା ହିଁ ମାଧବ ସେବା, ତେଣୁକରି ସେୟା ଭାବିକିରି ସେ ଲୋକଙ୍କୁ କିଛିଟା ଦେବି, ପ୍ଲସ୍ ତାଙ୍କୁ କିଛିଟା ଭୋଜନ ଦେବି, ଶୀତ ବସ୍ତ୍ର ଦେବି, ଦେଇକିରି ସେ ତାଙ୍କର ମନଟାକୁ ବହୁତ ହାଲକା କରନ୍ତି ଏବଂ ଭାବନ୍ତି ଏଇଥିରେ ଯେ ତାଙ୍କର କିଛି ଭଲ ହେବ, ଆଶୀର୍ବାଦ ଲୋକମାନଙ୍କଠୁ ମିଳିବ, ସେଇ ଉଦ୍ଦେଶ୍ୟରେ ସେ କରନ୍ତି। ଆଉ କ'ଣ ଅଛି, ଏଇଟା କୌଣସି ରାଜନୀତି ନାହିଁ, କୌଣସି ଦଳୀୟ ନାହିଁ, କିଛି ନାହିଁ, ଏଇଟା ସ୍ୱେଚ୍ଛାସେବୀ ହିସାବରେ ସେ ଦିଅନ୍ତି।